ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ୟୁନିଟ୍ 2ର ଏଜୁକେସନ୍ ଅନର୍ସ କୋର୍ ପେପର୍ 3ର ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଲଙ୍ଗ କୋଶ୍ଚିନ୍ ଆପଣ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆନୁଷଙ୍ଗିକ ପ୍ରତିଷ୍ଠାନ ଭାବରେ ଗୋଷ୍ଠୀର ଭୂମିକା ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି, ଆନୁଷଙ୍ଗିକ ପ୍ରତିଷ୍ଠାନ ଭାବରେ ଗୋଷ୍ଠୀର ଭୂମିକା ଆଲୋଚନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ସେଇ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା। ଫାଷ୍ଟ ଆମେ ଗୋଷ୍ଠୀର ସଂଜ୍ଞା ଲେଖିବା। ଡେଫିନେସନ୍ କ'ଣ ନା, ନିମ୍ନରେ ଗୋଷ୍ଠୀର କେତେକ ସଂଜ୍ଞା ପ୍ରଦାନ କରାଗଲା। ତେବେ ଗୋଷ୍ଠୀ ବିଷୟରେ ତ ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି। ସମସ୍ତେ କ'ଣ କ'ଣ ସଂଜ୍ଞା ଦେଇଛନ୍ତି, ଚାଲନ୍ତୁ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଆମର ଲୁଣ୍ଡବର୍ଗ ଗୋଷ୍ଠୀର ସଂଜ୍ଞା ବିଷୟରେ କ'ଣ କହିଛନ୍ତି ନା, ଏକ ନିର୍ଦ୍ଦିଷ୍ଟ ସୀମିତ ଅଞ୍ଚଳରେ ବସବାସ କରୁଥିବା ଏକ ମାନବିକ ଜନସମୂହ ଏବଂ ସେମାନଙ୍କର ପରସ୍ପର ମଧ୍ୟରେ ନିର୍ଭରଶୀଳ ହୋଇ ଏକ ସାଧାରଣ ଜୀବନଯାପନ କରିବାର ପ୍ରଣାଳୀକୁ ଗୋଷ୍ଠୀ କୁହାଯାଏ। ମାନେ କ'ଣ? ଲୁଣ୍ଡବର୍ଗ କ'ଣ କହିଛନ୍ତି ନା, ଗୋଟେ ନିର୍ଦ୍ଦିଷ୍ଟ ସୀମିତ ଅଞ୍ଚଳରେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଥିବ, ସୀମିତ ଅଞ୍ଚଳରେ ବସବାସ କରୁଥିବା ମାନବିକ ଜନସମୂହ, ମାନେ ବସବାସ କରୁଥିବା ମାନେ ସେଠି ରହୁଥିବା ମଣିଷମାନଙ୍କର ଜନସମୂହ, ସେମାନଙ୍କ ପରସ୍ପର ଉପରେ ନିର୍ଭରଶୀଳ, ଜଣେ ଜଣଙ୍କ ଉପରେ ନିର୍ଭରଶୀଳ କରି ଯେଉଁ ରହୁଛନ୍ତି, ଏକ ସାଧାରଣ ଜୀବନଯାପନ ଯେଉଁଟା ମାନେ କ'ଣ ନା ସେମାନେ ବଞ୍ଚୁଛନ୍ତି, ସେଇ ପ୍ରଣାଳୀକୁ ଆମର କ'ଣ କୁହାଯାଏ ନା ଗୋଷ୍ଠୀ କୁହାଯାଏ। ଏକଥା କିଏ? ଲୁଣ୍ଡବର୍ଗ ତାଙ୍କ ମତରେ। ତେବେ ଓଗବର୍ଣ୍ଣ ଏବଂ ନିମକୋଫ କ'ଣ କହିଛନ୍ତି ନା, ଏକ ସୀମିତ ଅଞ୍ଚଳ ମଧ୍ୟରେ ସାମାଜିକ ଜୀବନର ସମ୍ପୂର୍ଣ୍ଣ ସଂଗଠନକୁ ଗୋଷ୍ଠୀ କୁହାଯାଏ। ତେବେ କ'ଣ କହିଲା ନା, ଗୋଟେ ସୀମିତ ଅଞ୍ଚଳରେ ସାମାଜିକ ଜୀବନର ସମ୍ପୂର୍ଣ୍ଣ ସଂଗଠନକୁ ଆମେ କ'ଣ କହିପାରିବା ନା ଗୋଷ୍ଠୀ କୁହାଯାଏ। ତାପରେ ଆର୍ନୋଲ୍ଡ ଗ୍ରୀନଙ୍କ ମତରେ ଗୋଷ୍ଠୀ କ'ଣ ନା, ଗୋଷ୍ଠୀ କେତେକ ବ୍ୟକ୍ତିଙ୍କର ସମଷ୍ଟିରେ ଗଠିତ। ତେବେ ଆର୍ନୋଲ୍ଡ ଗ୍ରୀନଙ୍କ ମତରେ କ'ଣ ନା, ଆମର ଯେଉଁ ଗୋଷ୍ଠୀ ଅଛି ତାହା କ'ଣ ନା କେତେକ ବ୍ୟକ୍ତିଙ୍କର ସମୂହରେ ଗଠିତ। ଏମାନେ ଏକ ଅବିଚ୍ଛିନ୍ନ କ୍ଷୁଦ୍ର ଅଞ୍ଚଳରେ ଏକ ସାଧାରଣ ଜୀବନଧାରାକୁ ଅବଲମ୍ବନ କରିକି ସେମାନେ କ'ଣ କରନ୍ତି ନା ବସବାସ କରିଥାନ୍ତି। ନେକ୍ସଟ, ଗୋଷ୍ଠୀ ବିଷୟରେ ଆଉ କିଏ ମତ ଦେଇଛନ୍ତି ନା ପ୍ରଫେସର କେ ଡେଭିସ୍ଙ୍କ ମତରେ କ'ଣ ନା, ସାମାଜିକ ଜୀବନରେ ସମସ୍ତ ବିଭାଗକୁ ଧାରଣ କରୁଥିବା କ୍ଷୁଦ୍ରାତ କ୍ଷୁଦ୍ରୀ ଆଞ୍ଚଳିକ ସମୂହକୁ ଗୋଷ୍ଠୀ କୁହାଯାଏ। ତେବେ କ'ଣ ନା, ଆମ ସାମାଜିକ ଜୀବନରେ ସମସ୍ତ ବିଭାଗକୁ ଧାରଣ କରୁଥିବା କ୍ଷୁଦ୍ରାତ କ୍ଷୁଦ୍ର ଆଞ୍ଚଳିକ ସମୂହକୁ ଆମେ କ'ଣ କୁହାଯାଏ ନା ଗୋଷ୍ଠୀ କୁହାଯାଏ। ତାପରେ କ'ଣ ଦେଇଛି? ତାପରେ ଦେଇଛି ମାକାଇଭର ଏବଂ ପେଜ୍, ତାଙ୍କ ମତରେ ଗୋଷ୍ଠୀ କ'ଣ ନା, ଯେତେବେଳେ ଯେକୌଣସି କ୍ଷୁଦ୍ର କିମ୍ବା ବୃହତ ସମୂହର ଲୋକ କୌଣସି ନିର୍ଦ୍ଦିଷ୍ଟ ସ୍ୱାର୍ଥର ଭାଗିଦାର ନ ହୋଇ ଏକାଠି ବସବାସ କରନ୍ତି। ମାନେ କ'ଣ? ଯେତେବେଳେ କୌଣସି କ୍ଷୁଦ୍ର କିମ୍ବା ବୃହତ ସମୂହର ଲୋକ କୌଣସି ନିର୍ଦ୍ଦିଷ୍ଟ ସ୍ୱାର୍ଥର ଭାଗିଦାର ହେବେନି, ଏକାଠି ବସବାସ କରନ୍ତି ଏବଂ ଏକ ସାଧାରଣ ଜୀବନଧାରାରେ ଭାଗି ହୋଇଥାନ୍ତି, ସେହି ସମୂହକୁ କ'ଣ କୁହାଯାଏ ଆମର ନା ଗୋଷ୍ଠୀ କୁହାଯାଏ। ତାପରେ କ'ଣ ଦେଇଛି? ତାପରେ ଗୋଷ୍ଠୀର ଭୂମିକା ବିଷୟରେ ଦେଖିବା। ଗୋଷ୍ଠୀର ଭୂମିକା କ'ଣ ଦେଲା? ବିଦ୍ୟାଳୟ ବା ଗୃହ ତାର ପରିବେଶ। ଫାଷ୍ଟ ପଏଣ୍ଟ ଗୋଷ୍ଠୀର ଭୂମିକା। ବିଦ୍ୟାଳୟଟି ସ୍ଥାପନ ପାଇଁ ପ୍ରଥମେ ଦରକାର ହୋଇଥାଏ ଆବଶ୍ୟକ ପରିମାଣର ଜମି। ତେବେ କ'ଣ, ଯେଉଁ ଜାଗାରେ ବି ଗୋଟେ ବିଦ୍ୟାଳୟ ହେଉ, ସେ ବିଦ୍ୟାଳୟଟି କ'ଣ ନା ଷ୍ଟାର୍ଟ ହେବା ପାଇଁ ତୁମେ ଯେକୌଣସି କର, ଗୋଟେ ଘରଟି ବି ତୁମେ କର, ଗୋଟେ ଜମି ଦରକାର ନା ନାହିଁ? ଆଉ ଘରଟି କେଉଁଠି କରିବ? ଆକାଶରେ କରିବ ଥୋଡ଼ି ନା କ'ଣ? ସେଇ ବିଦ୍ୟାଳୟଟି ଗଠନ ହେବା ପାଇଁ କ'ଣ ନା ଗୋଟେ ଜମି ଦରକାର। ପ୍ରାୟତଃ ଦେଖାଯାଉଥିବା କେହି କେହି ଧନୀ ବା ସମାଜସେବୀ ବ୍ୟକ୍ତି ବିଦ୍ୟାଳୟ ପାଇଁ ଦରକାର ପଡ଼ୁଥିବା ଜମି ଦାନ ସୂତ୍ରରେ ଯୋଗାଇ ଦିଅନ୍ତି। ତେବେ କ'ଣ ନା କେହି କେହି ଲୋକମାନେ କ'ଣ କରନ୍ତି, ଯେଉଁ ଧନୀ ଲୋକମାନେ ଅଛନ୍ତି, ସମାଜସେବୀ ଯେଉଁମାନେ ଲୋକ ଅଛନ୍ତି, ସେମାନେ ବିଦ୍ୟାଳୟ ପାଇଁ ତାଙ୍କ ଦରକାର ପଡ଼ୁଥିବା ଜମିକୁ ନିଜେ କ'ଣ ନା ଦାନ ସୂତ୍ରରେ ଯୋଗାଇ ଦେଇଥାନ୍ତି। ବିଦ୍ୟାଳୟରେ ନିଜସ୍ୱ ଖେଳ ପଡ଼ିଆ ନଥିଲେ କୌଣସି ବ୍ଲକ ବା ଯୁବକ ସଂଘ ଅଥବା ଗ୍ରାମର ଗୋଚର ପଡ଼ିଆକୁ ଖେଳ ପଡ଼ିଆ ରୂପେ ବ୍ୟବହାର କରାଯାଇଥାଏ। ଯେତେବେଳେ କୌଣସି ସୁବିଧା ନଥାଏ, କ୍ଲବର ଭୂମି କି ଗାଁରେ ଯେଉଁ ଗୋଚର ହେଇକି ପଡ଼ିଛି, ତାକୁ ଖେଳ ପଡ଼ିଆ ରୂପରେ ମଧ୍ୟ ବ୍ୟବହାର କରାଯାଏ। ଅନେକ ସମୟରେ ସରକାରଙ୍କ ଠାରୁ ବିଦ୍ୟାଳୟର ଶ୍ରେଣୀଗୃହ, ଛାତ୍ରାବାସ, ପାଠାଗାର, ଶିକ୍ଷକ ଓ କର୍ମଚାରୀଙ୍କ ରହିବା ପାଇଁ ବାସଗୃହ ଇତ୍ୟାଦି ନିର୍ମାଣ ପାଇଁ ଉପଯୁକ୍ତ ଆର୍ଥିକ ସାହାଯ୍ୟ ମିଳିବା ସମ୍ଭବ ହୋଇନଥାଏ। ସରକାରଙ୍କ ତରଫରୁ ଏଇସବୁ ମାନେ କର୍ମଚାରୀ, ଛାତ୍ରାବାସ, ଶିକ୍ଷକମାନେ ରହିବା ପାଇଁ ଉପଯୁକ୍ତ ବାସଗୃହର କ'ଣ କିନ୍ତୁ ନିର୍ମାଣ ପାଇଁ ଯେଉଁ ପଇସା ଦରକାର, ସେସବୁ ମିଳିବା ଏତେ ସମ୍ଭବ ହୋଇନଥାଏ। ଗ୍ରାମବାସୀମାନେ ସେମାନଙ୍କ ଶ୍ରମ ସହ ଆର୍ଥିକ ସାହାଯ୍ୟ ଦେଇ ବିଦ୍ୟାଳୟର ଏହି ନିର୍ମାଣ ସଂକ୍ରାନ୍ତୀୟ ଅସୁବିଧାକୁ ଦୂର କରିଥାନ୍ତି। କ'ଣ ସ୍ଥାନୀୟ ଲୋକମାନେ ସାହାଯ୍ୟ କରିଥାନ୍ତି, ତା ସହିତ ଗ୍ରାମ ଲୋକମାନେ ମଧ୍ୟ କ'ଣ ନା ସମସ୍ତେ ମିଶିକି ଏଇ ଯେଉଁ ପ୍ରୋବ୍ଲେମ୍ ଥାଏ, ପଇସା ନଥାଏ ଘର ତିଆରି କରିବା ପାଇଁ, ପାଠାଗାର, ଶିକ୍ଷକ କର୍ମଚାରୀମାନଙ୍କ ପାଇଁ, ଗାଁ ଲୋକମାନେ ସମସ୍ତେ ମିଶିକି ମଧ୍ୟ ଏଇ ଯେଉଁ ଅସୁବିଧା ରହିଛନ୍ତି ତାକୁ ଦୂରେଇ ମଧ୍ୟ ଦିଅନ୍ତି। ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି? ଉପକରଣ ଓ ଆସବାବପତ୍ର ବିଷୟରେ କ'ଣ ଦେଇ ଦେଖିବା। ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ ଆସବାବପତ୍ର ମଧ୍ୟରେ କଳାପଟା, ଚେୟାର, ବେଞ୍ଚ, ଟେବୁଲ, ଆଲମାରି ଏସବୁ ନିହାତି ଦରକାର, ନହେଲେ ପିଲାଟି ପଢ଼ିବ କେମିତି? ଏହାଛଡ଼ା ବିଭିନ୍ନ ଶ୍ରେଣୀ ଓ ଅଫିସ ଗୃହରେ ଆଲୋକ ଓ ପଙ୍ଖା ବ୍ୟବସ୍ଥା, ଶିକ୍ଷାର୍ଥୀମାନଙ୍କ ପାଇଁ ପୁସ୍ତକ, ଟେପ୍ ରେକର୍ଡ଼ର, ଟେଲିଭିଜନ, ମ୍ୟାଜିକ୍ ଲଣ୍ଠନ, ପ୍ରୋଜେକ୍ଟର ଏବଂ ଅନ୍ୟାନ୍ୟ ପାଠ୍ୟ ଉପକରଣ ଶିକ୍ଷାଦାନ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ମାତ୍ର ସରକାରଙ୍କ ବିଭିନ୍ନ ସମୟରେ ପ୍ରଦତ୍ତ ଅନୁଦାନ ଏଥିପାଇଁ କ'ଣ ନା ଯଥେଷ୍ଟ ନୁହେଁ। ଏଇସବୁ କ୍ଷେତ୍ରରେ ସରକାର ଯେଉଁ ଆମର ଦେଉଛନ୍ତି ଅନୁଦାନ, ସେସବୁ କ୍ଷେତ୍ରରେ କ'ଣ ନା ଏତେ ଯଥେଷ୍ଟ ନୁହେଁ, ମାନେ ଫୁଲଫିଲ୍ ହୁଏ ନାହିଁ। ତେଣୁ ଜନସାଧାରଣଙ୍କୁ ଦାନ ସୂତ୍ରରେ କିଛି ଅର୍ଥ ଆଦାୟ କରି ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଏହି ଅଭାବକୁ ମଧ୍ୟ କ'ଣ କରାଯାଏ ନା ଦୂର କରାଯାଇଥାଏ। ତାପରେ ପୁଣି କ'ଣ ଦେଇଛି? ବିଦ୍ୟାଳୟରେ ଛାତ୍ରର ଉପସ୍ଥାନ। ବିଦ୍ୟାଳୟରେ ଆବଶ୍ୟକ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ବଢ଼ିବା ପାଇଁ ପରିଚାଳନା ସମିତି ସଭ୍ୟବୃନ୍ଦ ତଥା ଗ୍ରାମ ଗୋଷ୍ଠୀର ଅଭିଭାବକମାନଙ୍କ ସାହାଯ୍ୟ ଏକାନ୍ତ ନିହାତି ଅପରିହାର୍ଯ୍ୟ ହୋଇଥାଏ। ଏପରିକି ଆମର କ'ଣ ନା କେତେକ ପରିବାରରେ ବାଳକ ବାଳିକାମାନଙ୍କୁ ବିଦ୍ୟାଳୟକୁ ନ ପଠାଇବା, ବାଳକମାନଙ୍କୁ ସବୁଦିନ ବିଦ୍ୟାଳୟକୁ ନ ପଠାଇ ଘରୋଇ କାମରେ କିମ୍ବା ରୋଜଗାରକ୍ଷମ କାର୍ଯ୍ୟରେ ଲଗାଇବା ଇତ୍ୟାଦି ମନୋଭାବ ସାମାଜିକ ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ହୋଇଥାଏ। ମାନେ କ'ଣ କହିଲା ଏଠି? ଆମର କେତେକ ପରିବାରରେ କ'ଣ ଥାନ୍ତି ନା ସବୁବେଳେ ପାଇଁ ପିଲାମାନଙ୍କୁ ପଠାନ୍ତିନି, ପଇସା ଦରକାର ହୁଏ ତାଙ୍କ ଘରେ, ସେଥିପାଇଁ କିଛି ଦିନ ପଠେଇଲେ ଆଉ କିଛି ଦିନ ତାକୁ କାମରେ ଲଗାନ୍ତି, ଯାହାଫଳରେ କ'ଣ ହୁଏ ନା ପଇସା କିଛି ଆସିବ। ଏଇଭଳି ଯଦି ଆମେ କରିବା, ତାହେଲେ ବିଦ୍ୟାଳୟରେ କ'ଣ ହେବ ନା ପିଲାଙ୍କ ପାଠପଢ଼ା ମଧ୍ୟ ହ୍ୟାମ୍ପର ହେବ, ତା ଜୀବନ ମଧ୍ୟ ଖରାପ ହେବ। ସେଇ କଥା କହୁଛନ୍ତି ନା ସାମାଜିକ ବିକାଶ କ୍ଷେତ୍ରରେ ଏସବୁ ମଧ୍ୟ ପ୍ରତିବନ୍ଧକ ଦେଖା ଦେଇଥାଏ। ସେଥିପାଇଁ ଗ୍ରାମର ମୁଖିଆ ତା ସହିତ ପ୍ରତିନିଧିମାନଙ୍କର ସହଯୋଗରେ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଗ୍ରହଣ କ୍ଷେତ୍ରରେ ଏସବୁ ପ୍ରତିବନ୍ଧକକୁ ଦୂରେଇ କରାଯାଇପାରେ। ଏଇ ଯେଉଁ ପ୍ରତିବନ୍ଧକ ମୁଁ ତୁମକୁ କହିଲି, ଏସବୁ କେମିତି ଦୂରେଇ ହେବ ନା ଆମର ଗ୍ରାମର ଯିଏ ମୁଖିଆ ଅଛନ୍ତି ଆଉ ପ୍ରତିନିଧି, ସେମାନଙ୍କ ସାହାଯ୍ୟ ସହଯୋଗରେ ହିଁ ଏଇଭଳି ଯେଉଁ ରହୁଛି ପ୍ରତିବନ୍ଧକ, ତାକୁ ଦୂରେଇ ଦିଆଯାଇପାରିବ। ତାପରେ କ'ଣ ଦେଇଛି? ତାପରେ ଦେଇଛି ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି। ସେ ବିଷୟରେ କ'ଣ ଦେଇଛି ଦେଖିବା। ବିଦ୍ୟାଳୟରେ ସୁପରିଚାଳନା ପାଇଁ ଗ୍ରାମ୍ୟର ଗୋଷ୍ଠୀର ବ୍ୟକ୍ତିଙ୍କୁ ନେଇ ପରିଚାଳନା ସମିତି ଗଠନ କରାଯାଇଥାଏ। ଗାଁର ଯେଉଁ ଅଛନ୍ତି ବ୍ୟକ୍ତି ଅଛନ୍ତି, ଲୋକମାନେ ଯେଉଁ ଅଛନ୍ତି, ସେମାନଙ୍କୁ ନେଇ ଗୋଟେ କ'ଣ ନା ଗୋଟେ ପରିଚାଳନା ସମିତି ଗଠନ କରାଯାଇଥାଏ। ଏହା ସମିତି ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ ଚୟନରେ ମୁଖ୍ୟ ଭୂମିକା ଗ୍ରହଣ କରିବା ସହ ସେମାନଙ୍କ କାର୍ଯ୍ୟ ସମ୍ପାଦନ ଧାରାକୁ ଅନୁଧ୍ୟାନ ଓ ପର୍ଯ୍ୟବେକ୍ଷଣ କରିଥାଏ। ମାନେ କ'ଣ ଏହା କ'ଣ କରିଥାଏ? ଏଇ ଯେଉଁ ଆମ ସମିତିଟି ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀର ଚୟନର ପ୍ରମୁଖ ଭୂମିକା ସେମାନେ ଗ୍ରହଣ କରନ୍ତି ଏବଂ ଯେଉଁ ସବୁ କାର୍ଯ୍ୟ ହେଉଛି ତାକୁ ଅନୁଧ୍ୟାନ ଆଉ ତାକୁ ପର୍ଯ୍ୟବେକ୍ଷଣ ମଧ୍ୟ କରିଥାଏ ଏଇ ସମିତିଟି। ଫଳରେ କ'ଣ ହୁଏ ନା ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବାରେ ବିଦ୍ୟାଳୟ ତରଫରୁ ସକ୍ରିୟ ଯୋଗାଯୋଗ ପାଇବା ମଧ୍ୟ ତାଙ୍କ ପାଇଁ କ'ଣ ହୋଇଥାଏ ନା ସୁଗମ ହୋଇଥାଏ। ମାନେ ଏଇଭଳି ଯଦି ସମସ୍ତେ ରକ୍ଷଣଶୀଳ କାମ କରିବେ, ତାହେଲେ କ'ଣ ନା ବିଦ୍ୟାଳୟରେ ପିଲାମାନେ ନିଶ୍ଚୟ କୃତିତ୍ୱ ଅର୍ଜନ କରିବେ। ତାପରେ କ'ଣ ଦେଇଛି? ବିଦ୍ୟାଳୟର କାର୍ଯ୍ୟକ୍ରମ ନିୟନ୍ତ୍ରଣ। ବିଦ୍ୟାଳୟରେ କେମିତି କାର୍ଯ୍ୟକ୍ରମ ନିୟନ୍ତ୍ରଣ କରାଯାଏ ନା ବିଦ୍ୟାଳୟ ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀମାନେ ସାମାଜିକ ମୂଲ୍ୟବୋଧ, ସାମାଜିକ ନ୍ୟାୟ, ସ୍ୱାଧୀନ ମନୋଭାବ ତଥା ଶୃଙ୍ଖଳାବୋଧ ଇତ୍ୟାଦି ଜ୍ଞାନଗୋଷ୍ଠୀ ଜୀବନକୁ ଲକ୍ଷ୍ୟ ରଖି ସ୍ଥିର କରାଯାଇଥାଏ। ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ନିରୂପଣ କରିବା, ପାଠ୍ୟକ୍ରମ ନିର୍ଦ୍ଧାରଣ କରିବା, ଶିକ୍ଷା ପ୍ରଶାସନ ଧାରା ସମ୍ବନ୍ଧରେ ସିଦ୍ଧାନ୍ତ ନେବା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ଶିକ୍ଷାବିତ୍ମାନେ ଗୋଷ୍ଠୀ ଜୀବନର ପ୍ରତ୍ୟକ୍ଷ ଅନୁଭୂତିକୁ ଉପଭୋଗ କରି ଶିକ୍ଷା ଓ ଶିକ୍ଷାର୍ଥୀମାନଙ୍କ ପ୍ରଗତି ବିଷୟରେ କ'ଣ କରନ୍ତି ନା ଗୋଟେ ପର୍ଯ୍ୟବେକ୍ଷଣ କରିଥାନ୍ତି। ସେମାନେ କ'ଣ କରିଥାନ୍ତି ନା ଆମର ଶିକ୍ଷା ଓ ଶିକ୍ଷାର୍ଥୀମାନଙ୍କ ଯେଉଁ ପ୍ରଗତି ରହୁଛି ସେଇ ବିଷୟରେ ପର୍ଯ୍ୟବେକ୍ଷଣ କରିଥାନ୍ତି। ଏପରିକି ବିଦ୍ୟାଳୟରେ କୌଣସି ଅନ୍ତଃ ବାହ୍ୟ କାରଣରୁ ଶାନ୍ତି ଶୃଙ୍ଖଳା ବ୍ୟାହତ ହେଲେ ବିଦ୍ୟାଳୟ ଶାସନ କ୍ଷେତ୍ରରେ ପ୍ରଧାନ ଶିକ୍ଷକ ନିଜକୁ ଅସହାୟ ମନେ କଲେ ଗୋଷ୍ଠୀ ସଦସ୍ୟମାନଙ୍କ ଦ୍ୱାରା ଏହାର ସୁସମାଧାନ କରାଯାଇଥାଏ। ଯେତେବେଳେ ବିଦ୍ୟାଳୟର ଶିକ୍ଷକ ଆଉ ପ୍ରଧାନ ଶିକ୍ଷକମାନେ ନ ପାରିବେ କୌଣସି ଗୋଟେ କାମକୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେତେବେଳେ ସେମାନେ କ'ଣ କରନ୍ତି ନା ଗୋଷ୍ଠୀର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ସେମାନେ କ'ଣ ନା ସାହାଯ୍ୟ ନିଅନ୍ତି ଏବଂ ସେମାନେ ମଧ୍ୟ ତା'ର କ'ଣ ନା ବହୁତ ଉଚିତ ଭାବରେ ସୁସମାଧାନ କରିଥାନ୍ତି। ତାପରେ କ'ଣ ଦେଇଛି? ତାପରେ ଦେଇଛି ଆନୁଷଙ୍ଗିକ ଶିକ୍ଷା, ଯେଉଁଟାକି 6 ନମ୍ବର ପଏଣ୍ଟ ରହୁଛି। କ'ଣ ରହିଛି ନା ଶିକ୍ଷାର୍ଥୀମାନେ ମ୍ୟୁଜିୟମ୍, ସ୍ଥାନୀୟ ପାଠାଗାର, ପଠନ କେନ୍ଦ୍ର, କଳା ପରିଷଦ ତଥା କ୍ରୀଡ଼ା ପରିଷଦ ଇତ୍ୟାଦି ଗୋଷ୍ଠୀ ଦ୍ୱାରା ପରିଚାଳିତ ଅନୁଷ୍ଠାନମାନଙ୍କଠାରୁ ଯେଉଁ ଶିକ୍ଷା ଲାଭ କରନ୍ତି, ତାହା ସେମାନଙ୍କ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶରେ ସହାୟକ ହୋଇଥାଏ। ତେଣୁ କ'ଣ ନା ଆମର ଯେଉଁ ବିଭିନ୍ନ ପ୍ରକାର କଳା ପରିଷଦ, ଖେଳରୁ ଆଉ ବିଭିନ୍ନ ପ୍ରକାର ଅନୁଷ୍ଠାନମାନଙ୍କରୁ ସେମାନେ ଯେଉଁ ଶିକ୍ଷା ଲାଭ କରନ୍ତି, ତାହା ସେମାନଙ୍କୁ କ'ଣ କରିଥାଏ ନା ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶରେ ସହାୟକ ହୋଇଥାଏ। ଏବଂ ଶିକ୍ଷାର୍ଥୀମାନଙ୍କର ଅବସର ସମୟକୁ ସୁଚାରୁ ରୂପେ ବିନିଯୋଗ କରିବାରେ ସେହି ଅନୁଷ୍ଠାନ ଗୁଡ଼ିକ ଉତ୍ତମ ସୁଯୋଗ ସୃଷ୍ଟି କରିଥାନ୍ତି। ତେବେ କ'ଣ କରନ୍ତି ନା ଶିକ୍ଷାର୍ଥୀମାନଙ୍କର ଅବସରରେ ସମୟକୁ ସୁଚାରୁ ରୂପେ କିପରି ବିନିଯୋଗ କରିପାରିବ, ଶିକ୍ଷାର୍ଥୀମାନେ ଥିବା ସମୟରେ ତାଙ୍କର ଯେଉଁ ଟାଇମ୍ଟି ରହିଛି ତାକୁ କିପରି ସେ ୟୁଟିଲାଇଜ୍ କରିବେ, ସଦୁପଯୋଗ କରିବେ, ସେ କ୍ଷେତ୍ରରେ ଅନୁଷ୍ଠାନ ଗୁଡ଼ିକର ଗୋଟେ ଉତ୍ତମ ସୁଯୋଗ କ'ଣ କରିଥାନ୍ତି, ସେମାନେ ସୃଷ୍ଟି କରିଥାନ୍ତି। ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଇଛି ନା ଆଦର୍ଶର ବ୍ୟକ୍ତିତ୍ୱ ଆଉ ଚରିତ୍ର ଗଠନ, ଯେଉଁଟାକି 7 ନମ୍ବର ପଏଣ୍ଟ ରହିଛି। କ'ଣ ରହିଛି ନା ଶିକ୍ଷାର୍ଥୀମାନେ ଗୋଷ୍ଠୀ ଜୀବନକୁ ପ୍ରଭାବିତ କରୁଥିବା ଆଦର୍ଶ ସ୍ଥାନୀୟ ତଥା ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ସେମାନଙ୍କ ଜୀବନ ଆଦର୍ଶ ରୂପେ ବାଛିବା ଦ୍ୱାରା ଭବିଷ୍ୟତରେ ଜଣେ ସୁନାଗରିକ ହେବାର ଦକ୍ଷତା ସେମାନେ କ'ଣ କରିଥାନ୍ତି ନା ଅର୍ଜନ କରିଥାନ୍ତି। କ'ଣ ଏଇସବୁ ଯେତେବେଳେ ସେମାନେ ସବୁ କାର୍ଯ୍ୟ କରିଥାନ୍ତି, ଉଚିତ କାର୍ଯ୍ୟ କରିଥାନ୍ତି, ସେମାନେ ମଧ୍ୟ ଭବିଷ୍ୟତରେ ଜଣେ ସୁନାଗରିକ ହେବାର ତାଙ୍କ ଭିତରେ ସ୍କିଲ୍ ବା ଦକ୍ଷତା ଅର୍ଜନ କରିଥାନ୍ତି। ଏଥିପାଇଁ ଦୟା, କ୍ଷମା, ସମୟାନୁବର୍ତ୍ତିତା, କର୍ମଶୀଳତା, ଦାୟିତ୍ୱବୋଧ, ସମ୍ପ୍ରତି, ସହାନୁଭୂତି, ସମ୍ବେଦନଶୀଳତା ଇତ୍ୟାଦି ଗୁଣଗୁଡ଼ିକ ସେମାନଙ୍କୁ ଗୋଷ୍ଠୀ ଜୀବନ ହାସଲ କରିବାକୁ ପଡ଼ିଥାଏ। ଏଇ ଯେଉଁ ମୁଁ ଯେଉଁ ଗୁଣ କହିଲି, ଦୟା, କ୍ଷମା, ସମୟାନୁବର୍ତ୍ତୀ, କର୍ମଶୀଳତା, ଏସବୁ ସେମାନଙ୍କୁ କେଉଁଠି ହାସଲ କରିବାକୁ ପଡ଼ିବ ନା ଗୋଷ୍ଠୀ ଜୀବନରୁ ହାସଲ କରିବାକୁ ପଡ଼ିଥାଏ, ଯାହା ଶିକ୍ଷାର୍ଥୀମାନଙ୍କୁ ଉତ୍ତମ ଚରିତ୍ର ଗଠନରେ କ'ଣ କରିଥାଏ, ତାଙ୍କୁ ସହାୟକ ହୋଇଥାଏ। ଏଇସବୁ ଗୁଣ ଯଦି ତୁମମାନଙ୍କ ଭିତରେ ରହିବ, ତାହେଲେ ତୁମେ କ'ଣ ହେଇପାରିବ ନା ଗୋଟେ ଉତ୍ତମ ଚରିତ୍ର ଗଠନରେ ସହାୟକ ହୋଇଥାଏ, ଯାହାକି ଅତି ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଯାଇଛି। ତେବେ ଏଇଭଳି ଟାଇପ୍ରେ ଆପଣଙ୍କର ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଏଇ 7ଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଅତି ସୁନ୍ଦର ଭାବରେ ବୁଝିବାକୁ ଚେଷ୍ଟା କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓ ସତରେ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି କିଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା ଲିଙ୍କ୍ ପାଇଯିବେ, ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।